ପୁଅ, ପ୍ରସାଦ ନିଅ। ଏଇଟା କ'ଣ? ଘରେ ମାତାରାଣୀଙ୍କ ପୂଜା ଥିଲା, ତାର ପ୍ରସାଦ। ମୁଁ ଦେବୀ ଦେବତାଙ୍କୁ ମାନେ ନାହିଁ। ଆପଣ ପ୍ରସାଦ ଆଉ କାହାକୁ ଦେଇଦିଅନ୍ତୁ। ଆରେ ଭାଇ, ପ୍ରସାଦ ନେବାକୁ ମନା କରନ୍ତି ନାହିଁ। ଠିକ ଅଛି। ଆରେ କେମିତିକା ମଣିଷ ତୁମେ, ତୁମକୁ ଜଣା ନାହିଁ କ'ଣ ପ୍ରସାଦ ଖାଇବାକୁ ପଡ଼ିଥାଏ ବୋଲି? ଏମିତି ନ କରିଲେ ଦେବୀ ଦେବତାଙ୍କର ଅପମାନ ହୋଇଥାଏ। ଠିକ ଅଛି, ଖାଇଦେଉଛି। କେମିତି କେମିତି ବାବା ଅଛନ୍ତି ଏ ଦୁନିଆରେ କେଜାଣି। ବୀରୁ ପାଦରେ ଚାଲି ଚାଲି ଆଗକୁ ବଢ଼ିଲା ଏବଂ କିଛି ଦୂର ଗଲା ପରେ ତାକୁ ଜଣେ ରିକ୍ସାବାଲା ଦେଖାଯାଇଥିଲା, ଯିଏକି ବୀରୁକୁ ତାର ଘରେ ଛାଡ଼ିଦେବାକୁ କହିଲା। ଆରେ ସାହେବ, କେଉଁ ଯାଏଁ ଆପଣ ଯିବେ? ମୁଁ ଆପଣଙ୍କୁ ସେଇ ଜାଗା ଯାଏଁ ଛାଡ଼ିଦେବି। ଆଗରେ ରାସ୍ତା ଖରାପ ଅଛି ଆଉ ରାତି ବି ହେଇଗଲାଣି। ତୁମର ବହୁତ ଉପକାର ହେବ ଯଦି ତୁମେ ମୋତେ ଘର ପର୍ଯ୍ୟନ୍ତ ଛାଡ଼ିଦେବ, କିନ୍ତୁ ମୋ ପାଖରେ ଖୁଚୁରା ପଇସା ନାହିଁ। ଆରେ ବାବୁ ସାହେବ, ଯଦି ଏମିତି କହୁଛ ତାହେଲେ ଆପଣ ପଇସା ପଛରେ ଦେଇଦେବେ। ଧନ୍ୟବାଦ ଭାଇ। ଲାଗୁଛି ଆପଣ ଏ ଗାଁରେ ପ୍ରଥମ ଥର ପାଇଁ ଆସିଛନ୍ତି। ନାଇଁ, ମୁଁ ବି ଏଇ ଗାଁରେ ରୁହେ, କିନ୍ତୁ ସହରରେ ରୁହେ। ବହୁତ ଦିନ ପରେ ଗାଁକୁ ଆସିଛି। କିନ୍ତୁ ତମେ ଏମିତି କାହିଁକି ପଚାରିଲ ମତେ? ଆରେ ସାହେବ, ତୁମକୁ ଜଣା ନାହିଁ କି ଏ ଗାଁରେ ଲୋକେ ସନ୍ଧ୍ୟା ହେବା ପରେ ଘରୁ ପଦାକୁ ଗୋଡ଼ କାଢ଼ନ୍ତି ନାହିଁ। ଏମିତି କାହିଁକି? ଗାଁରେ ଗୋଟିଏ ପିଶାଚ ଆସିଅଛି, ଯିଏ ସବୁବେଳେ ଗାଁକୁ ଆସୁଛି ଆଉ ସିଏ ଲୋକଙ୍କର ଆତ୍ମାକୁ କାବୁ କରି ରଖୁଛି ଆଉ ସେମାନଙ୍କ ଦ୍ୱାରା ଓଲଟା ସିଧା କାମ ବି କରାଉଛି। ଏମିତି କାମ ଯାହାକି ସାଧାରଣ ମଣିଷ କରିବା ପୂର୍ବରୁ କେତେ ଥର ଭାବିଥାଏ। ସେ ପିଶାଚ ରୂପ ବଦଳେଇବାରେ ମାହିର ଅଟେ। ଶୁଣାଯାଉଛି ସେ ଆଜିକାଲି କେଉଁ ବାବାର ରୂପ ଧାରଣ କରି ତ କେତେବେଳେ ପରିବା ବାଲାର ରୂପ ଧାରଣ କରିଥାଏ। ଲୋକମାନଙ୍କୁ ତାର କାବୁରେ ରଖିଦଉଛି ଆଉ ସିଏ ଯିଏ ବି ସିଏ ଦେଉଥିବା ଜିନିଷ ଖାଏ ବା ତା ଆଡ଼େ ନଜର ମିଶାଏ, ତାହେଲେ ତା ସହ କିଛି ସମୟ କଥାବାର୍ତ୍ତା କରେ, ସେ ଶୈତାନ ତୁରନ୍ତ ତାକୁ କାବୁ କରିଦେଇଥାଏ। ତାପରେ ସେଇ ଲୋକଙ୍କୁ ତାର ମନ ଅନୁସାରେ କାମ କରାଇଥାଏ। କଣ କଣ ୟାର ମାନେ କଣ ସେ ବାବାର ରୂପ ନେଇପାରେ? ହଁ ସାହେବ, ସତ କହୁଛି ସାହେବ। କିନ୍ତୁ ଆପଣ ଏତେ ଡରୁଛନ୍ତି କାହିଁକି? ରିକ୍ସା ପୁଣି ବୁଲାଅ। କିନ୍ତୁ କଣ ପାଇଁ? ଆରେ ବୁଲା ତ ଜଲ୍ଦି। ବୀରୁ ଯିଏ ବହୁତ ସମୟ ପରେ ଗାଁକୁ ଆସିଥିଲା, ତାକୁ ଏମିତି କଥା ଜଣା ପଡ଼ିଲା ଯାହା ତାକୁ ପୁରାପୁରି ଦୋହଲାଇ ଦେଲା। ପିଶାଚର କଥା ଶୁଣି ତାର ହୋସ ଉଡ଼ି ଯାଇଥିଲା। ତାପରେ ତାର ରୂପ ବଦଳିବାର କଥା ଶୁଣି ବୀରୁର ଅବସ୍ଥା ତ ଆହୁରି ଖରାପ ହେଇଯାଇଥିଲା, କାରଣ ସିଏ ଏବେ ଗୋଟିଏ ବାବାକୁ ଦେଖା କରି ହିଁ ଆସିଥିଲା। ଏହାପରେ ତାକୁ ଲାଗିଲା ଯେ ବୋଧ ହୁଏ ସେହି ବେଶ ବଦଳାଉଥିବା ସେ ପିଶାଚ ଯାହାର ବିଷୟରେ ରିକ୍ସାବାଲା କହୁଥିଲା। ସିଏ ମନସ୍ଥ କରିଦେଇଥିଲା କି ସେ ପିଶାଚ ତା ସହ ଯଦି କିଛି କରିବ ତାହେଲେ ସିଏ ତାକୁ ମାରି ତାର ପ୍ରତିଶୋଧ ନେବ। ଠିକ୍ ସେଇ ସମୟରେ ଦୁଇ ଜଣ ସେହି ରାସ୍ତାରେ ପହଞ୍ଚିଗଲେ ଯେଉଁଠି ବୀରୁକୁ ବାବା ଦେଖାଯାଇଥିଲେ, କିନ୍ତୁ ସେଠାରେ ତାକୁ କିଏ ବି ଦେଖାଗଲେ ନାହିଁ। ସେ ବାବା କୋଉଠି ବି ଦେଖାଯାଉ ନାହିଁ, କୁଆଡ଼େ ଗାୟବ ହେଇଗଲା କେଜାଣି? ହଁ, ପକ୍କା ସିଏ ପିଶାଚ ହିଁ ଥିଲା, ଏଣୁ ସେ ଗାୟବ ହେଇଗଲା। ତାପରେ ତାର ନଜର ସେ ବାବା ଉପରେ ପଡ଼ିଲା। ଆରେ ଭାଇ, ପ୍ରସାଦ ନିଅ, ପ୍ରସାଦ ଖାଇକି ଯାଅ। ଦେଖିଦେଲି। ବୀରୁ ବାବାଙ୍କ ପାଖକୁ ଗଲା ଆଉ ଝଗଡ଼ା କରିବାକୁ ଲାଗି ପଡ଼ିଲା। କିଏ ତୁମେ? ମୁଁ ବାବା। ତୁ ବାବା ନା ବାବା ବେଶରେ ପିଶାଚ? ଇଏ କଣ କହୁଛ ପୁଅ? ମୁଁ ବାବା। ବାବା। ମିଛ କୁହ ନାହିଁ। ତୁମେ ତୁମର କଥା ସମ୍ଭାଳି କରି କୁହ, ନହେଲେ ତୁମକୁ ଭଗବାନ କେବେ ବି କ୍ଷମା କରିବେ ନାହିଁ। ଭଗବାନ ତ ପଛରେ ଆସିବେ, ଏବେ ମୁଁ ତତେ କ୍ଷମା କରିବି ନାହିଁ।
ସେଠି ପଡ଼ିଥିବା ପଥରରେ ବାବାଙ୍କର ମୁଣ୍ଡ ପିଟି ହେଇଗଲା। ଆଉ କିଏ ବଞ୍ଚାଅ, କିଏ ବଞ୍ଚାଅ, ଆ! ଶେଷରେ ଏହି ପିଶାଚକୁ ମୁଁ ମାରି ହିଁ ଦେଲି, ନହେଲେ କିଏ ଜାଣିଛି କେତେ ଲୋକଙ୍କୁ ତାର ମାୟାରେ ଫସେଇଥାନ୍ତା। କିନ୍ତୁ ଏବେ ମୁଁ ଏଠାରୁ ପଳାଇ ଯିବା ଦରକାର। ହଁ, ଏ ରିକ୍ସାବାଲା କେଉଁଠିକୁ ଗଲା? ଲାଗୁଛି ପିଶାଚକୁ ଦେଖି ଡରିଗଲା ବୋଧହୁଏ, ଏଥିପାଇଁ ଏଠାରୁ ପଳେଇଗଲା। ରାତି ହେଇଗଲାଣି, ଏବେ ମତେ ବି ଜଲ୍ଦି ଘରକୁ ଯିବାକୁ ପଡ଼ିବ। ବୀରୁକୁ ବହୁତ ଶୋଷ ଲାଗୁଥିଲା, ଏଥିପାଇଁ ସିଏ ପାଣି ପିଇବାକୁ ରହିଗଲା। ଧାଇଁ ଧାଇଁ ବୀରୁ ବହୁତ ଥକି ଯାଇଥିଲା, ଯେଉଁଥିପାଇଁ ସିଏ ସେଇଠାରେ ବସି ଯାଇଥିଲା। ଆଉ ଥକିବା କାରଣରୁ ତାର ଆଖି ମଧ୍ୟ ଲାଗିଗଲା। କିଛି ସମୟ ପରେ ସକାଳ ହୋଇଯାଏ।
ଆଳୁ ନିଅ, ଭେଣ୍ଡି ନିଅ, କୁନ୍ଦୁରି ନିଅ।
ବୀରୁର ଆଖି ଖୋଲିଗଲା, ଯାହାପରେ ତାର ନଜର ପରିବା ବିକୁଥିବା ସ୍ତ୍ରୀ ଲୋକ ଉପରେ ପଡ଼ିଲା। ପରିବା ବାଲା ଏତେ ସକାଳୁ? ସେଇ ରିକ୍ସାବାଲା?
ଆଳୁ ନିଅ, ଭେଣ୍ଡି ନିଅ, କୁନ୍ଦୁରି ନିଅ।
ଗାଁରେ ଗୋଟିଏ ପିଶାଚର ଛାୟା। ମୁଁ ତ ତାର ଗୋଟିଏ ରୂପକୁ ମାରିଦେଲି।
ଆଳୁ ନିଅ, ଭେଣ୍ଡି ନିଅ, କୁନ୍ଦୁରି ନିଅ।
ସେ ପିଶାଚ ରୂପ ବଦଳାଇବାରେ ମାହିର ଅଟେ। ଶୁଣା ଯାଉଛି ଆଜିକାଲି ସିଏ କେଉଁ ବାବାର ରୂପ ଧାରଣ କରି ତ ଆଉ କେତେବେଳେ ପରିବା ବାଲାର ରୂପ ଧାରଣ କରି ଲୋକଙ୍କୁ ତାର ମାୟାରେ ବଶ କରିଦେଉଛି।
ଆଳୁ ନିଅ, ଭେଣ୍ଡି ନିଅ, କୁନ୍ଦୁରି ନିଅ।
ତ ସେ ଦୁଷ୍ଟ ଦ୍ୱିତୀୟ ରୂପ ବି ନେଇଗଲା। ଏବେ ଦେଖୁଛି ତାକୁ ମୋ ହାତରୁ ମରିବାକୁ କିଏ ବଞ୍ଚେଇ ପାରିବ।
ତାଜା ତାଜା ପରିବା ନିଅ, ପରିବା।
କିଏ ତୁ? ଆଉ ଏତେ ସକାଳୁ ଏଠି କଣ କରୁଛୁ?
ମୁଁ ସକାଳୁ ନୁହଁ, ଆଉ କଣ ଦ୍ୱିପହରେ ବିକ୍ରି କରିବି ପରିବା? ତତେ ପରିବା ନେବାର ଅଛି ଯଦି ନେ, ନହେଲେ ଟାଇମ୍ ମୋର ଖରାପ କରନା।
ତୁ ପରିବା ବାଲି ନୁହେଁ, ତୁ ପିଶାଚ ଟୁ ପିଶାଚ।
ଏ, ତୁ ସହରୁ ଆସିଛୁ, ଏହାର ମାନେ ଏଇଆ ନୁହେଁ ଯେ ତୁ ଯାହା ବି କହିପାରିବୁ।
ତୁ ଏମିତି ମାନିବୁ ନାହିଁ।
ଏ ଏ, ତୁ କଣ କରୁଛୁ? ହେ ଭଗବାନ, ଏ ଏ ଏ, ବଞ୍ଚାଅ! ଆ!
ରିକ୍ସାବାଲାର କଥାକୁ ଭାବି ବୀରୁ ପରିବା ବାଲିକୁ ମାରି ଦେଇଥିଲା। ତାପରେ ସେ ନିଜ ଘର ଆଡ଼କୁ ଯିବାକୁ ଲାଗିଲା, ଯେଉଁଠି ତାକୁ ନିଜର ଗାଁର ଜଣେ ଭଦ୍ରଲୋକ ମିଳିଗଲା। କେମିତି ଅଛ ବୀରୁ? ବହୁତ ଦିନ ପରେ ଗାଁକୁ ନଜର ଆସିଲ, ଆଉ ଏମିତି ଡରି ଯାଇଛ କାହିଁକି? ଆପଣଙ୍କୁ ତ ଜଣାଥିବ ଗାଁରେ ପିଶାଚର ଆତଙ୍କ ଖେଳି ଯାଇଛି। ହଁ, ସିଏ ତ ସତ କଥା, କିନ୍ତୁ ହେଇଛି କଣ? ମୁଁ ସେ ପିଶାଚକୁ ମାରି ଦେଇଛି। ମାନେ କଣ? ସେଇ ବେଶ ବଦଳେଇଥିବା ପିଶାଚ ବେଶ ବଦଳେଇ ବଦଳେଇ ତାର ବଶ କରିବାକୁ ପ୍ରୟାସ କରିଥିଲା, ତ ମତେ ଜଣା ପଡ଼ିବାରୁ ମୁଁ ତାକୁ ମାରିଦେଲି। କଣ? ହଁ, ଯେତେବେଳେ ମୁଁ ଗାଁରେ ପାଦ ଦେଲି ତ ପିଶାଚ ଗୋଟିଏ ବାବାଙ୍କ ବେଶରେ ମତେ ପ୍ରସାଦ ଦେଇ ତାର ବଶ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ମୁଁ ତାକୁ ମାରିଦେଲି। ଆଉ ଯେତେବେଳେ ଘରକୁ ଆସୁଥିଲି, ସେ ପିଶାଚ ପରିବା ବାଲିର ରୂପରେ ପୁଣି ଥରେ ସେ ମୋ ସାମ୍ନାକୁ ଆସିଗଲା, ଆଉ ମୁଁ ତାକୁ ବି ମାରିଦେଲି। ଆରେ, ଇଏ ତୁମେ କଣ କଲ? ବାବା ତ ବହୁତ ଭଲ ମଣିଷ ଥିଲେ, ସେ ତ ବହୁତ ବର୍ଷ ହେବ ଯିବା ଆସିବା ଲୋକଙ୍କୁ ପ୍ରସାଦ ବାଣ୍ଟୁଥିଲେ। ଆମେ ତମକୁ କାଲି ରାତିଠାରୁ ଖୋଜୁଛୁ, ଆଉ ଏବେ ତୁମେ ମୋ ଠାରୁ ବଞ୍ଚି ଯାଇପାରିବନି। ମୁଁ କିଛି ବି କରିନି, ମୁଁ ତ ଖାଲି ସେ ପିଶାଚଟାକୁ ମାରି ଦେଇଛି। ତୁମକୁ ଜଣା ନାହିଁ ତୁମେ କଣ କରିଛ? ତୁମେ ନିର୍ଦ୍ଦୋଷ ଲୋକଙ୍କୁ ହତ୍ୟା କରିଛ। ଯଦି ମୁଁ ତାକୁ ମାରି ନଥାନ୍ତି ତ ସିଏ ମତେ ଓଲଟା ସିଧା କାମ କରେଇଥାନ୍ତା। ତୁମେ ତ ଓଲଟା ସିଧା କାମ କରିଛ। ମୁଁ କିଛି ବି କରିନାହିଁ। ତୁମେ ତୁମର ପାଗଳପଣ ଯୋଗୁଁ ଦୁଇ ନିର୍ଦ୍ଦୋଷ ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଇଛ। ମୁଁ ଆଉ ପାଗଳ? ଇଏ କଣ କହୁଛନ୍ତି ଆପଣମାନେ? ମୁଁ ତ ସେ ରିକ୍ସା ବାଲାର କହିବା ଅନୁସାରେ ଆମ ସମସ୍ତଙ୍କର ଜୀବନ ବଞ୍ଚେଇଛି। ଯଦି ମୁଁ ପିଶାଚକୁ ମାରିନଥାନ୍ତି ତ ସିଏ ସମସ୍ତଙ୍କୁ ମାରି ଦେଇଥାନ୍ତା। କେଉଁ ରିକ୍ସାବାଲା କଥା କହୁଛ ତୁମେ? ସିଏ କାଲି ସେ ରାତି ସମୟରେ ମତେ ଦେଖା ଦେଇଥିଲା। ଯେଉଁ ରାସ୍ତାରେ ତୁମେ ଥିଲ ସେଠାକୁ କାହାର ଯିବା ଆସିବା ନଥାଏ, ତ ତୁମକୁ ସେ ରିକ୍ସାବାଲା କେମିତି ମିଳିଗଲା? କଣ?
ବୀରୁ ଏପର୍ଯ୍ୟନ୍ତ ଦୁଇ ନିର୍ଦ୍ଦୋଷ ଲୋକଙ୍କୁ ମାରି ଦେଇଥିଲା, ଯେଉଁ କାରଣରୁ ପୋଲିସ ତାକୁ ଆରେଷ୍ଟ କରି ନେଇଗଲା। କି ସେତିକି ବେଳେ କିଛି ଶୁଣାଗଲା ତାକୁ, ବୀରୁ, ବୀରୁ। ବୀରୁ ପଛକୁ ଅନାଇ ଦେଖିଲା, କିନ୍ତୁ ତାକୁ କେହି ବି ଦେଖାଗଲେ ନାହିଁ। ବୀରୁ ଜୋର ଜୋରରେ ହସିବାକୁ ଲାଗିଲା। ଅସଲରେ ସେ ପାଗଳ ହେଇଯାଇଥିଲା। ତାକୁ ଜଣା ପଡୁନଥିଲା କି ଅସଲରେ ପିଶାଚ ଥିଲା ନା ସେ ଆଉ କିଏ। ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ ତଳେ କମେଣ୍ଟସରେ କହିବେ କି ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା, ଆଉ ଏ କାହାଣୀକୁ ଲାଇକ୍ ନିଶ୍ଚୟ କରିବେ ଆଉ ସେୟାର କରିବା ମଧ୍ୟ ଭୁଲିବେ ନାହିଁ। ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।